ଚିନ୍ମୟ କୁମାର ଭାଇ, ସେ ଉପସ୍ଥିତ ଥିବା ଅନ୍ୟାନ୍ୟ ଛାତ୍ର ନେତାମାନେ, ମୁଁ ବର୍ତ୍ତମାନ ଉପରେ ଆସି ନିଜର ଅଭିଭାଷଣ ରଖନ୍ତୁ।
ମୁଁ ସତ୍ୟପ୍ରଜ୍ଞା ନାୟକ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଏବଂ ଦାୟିତ୍ୱ ଦୃଷ୍ଟିରୁ କେନ୍ଦ୍ରାପଡ଼ା ନଗର ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ଆମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ନାହାନ୍ତି, ସେଥିପାଇଁ ଆମେ ଆଜି ଦୁଃଖିତ। ବହୁତ ଦିନ ଧରି ସରକାରଙ୍କ ଆଗରେ ବିଭିନ୍ନ ପ୍ରକାର ଦାବି କରିନାହାନ୍ତି, ସେଥିପାଇଁ ଆମେ ଆଜି ଶିକ୍ଷା, ସୁରକ୍ଷା ଏବଂ ରୋଜଗାର ଦାବିରେ ଜିଲ୍ଲା ସମାବେଶ ମାଧ୍ୟମରେ ସରକାରଙ୍କୁ ଦାବି।
बोला के बोलो भारत माता के, भारत माता के।
ମୋର ପାଖରେ ବସିଥିବା ଜିଲ୍ଲାର ମହୋଦୟଗଣ ଓ ଏଠାର ବିଭିନ୍ନ କୋଣାନୁକୋଣରୁ କଲେଜରୁ ଆସିଥିବା ଛାତ୍ରଛାତ୍ରୀଗଣଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ଆଜି ଏଇ।
ମୁଁ ବର୍ତ୍ତମାନ ଶିକ୍ଷା ସମସ୍ୟାରେ ଅଭିଭାଷଣ ରଖିବା ପାଇଁ ଅନୁରୋଧ କରୁଛି।
ବୋଲ ଭାରତ ମାତା କି। ମୁଁ ଧନ୍ୟବାଦ ଦେବି ସେଇ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ସେଇ ପୋଲିସ ଭାଇ କର୍ମୀମାନଙ୍କୁ, ଏଠାରେ ଉପସ୍ଥିତ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ, ଆମର ଏଇ ଛାତ୍ରମାନଙ୍କର ସେଇ ଉଜ୍ଜୀବିତ ସମସ୍ୟା ଗୁଡ଼ିକୁ ଆଜି କେନ୍ଦ୍ର ସରକାରଙ୍କ ନିକଟରେ ପରିବର୍ତ୍ତନ କରିଛନ୍ତି। ବନ୍ଧୁଗଣ, ମୁଁ ମୋର ପ୍ରତିଭାଷଣ ଆରମ୍ଭ କରିବା ପାଇଁ ଆପଣଙ୍କୁ ଗୋଟିଏ କବିତାଟିଏ କହୁଛି। युवा ही क्रांति है, युवा ही बल है, देश का आजादी युवा ही का फल है। ବାଣିକ ଏବଂ ଯବାନୀକୁ ଠିକ ଜାଗାରେ ବ୍ୟବହାର କରାଯାଏ, ପଟ୍ଟାମୁଣ୍ଡାଇର ଶିକ୍ଷା, କେନ୍ଦ୍ରାପଡ଼ାର ଶିକ୍ଷା, କେନ୍ଦ୍ରାପଡ଼ାର ଅର୍ଥ ଆଜି ଠିକ ଜାଗାରେ ବିନିଯୋଗ ହେଇଯିବ। ବନ୍ଧୁଗଣ, ମୁଁ ଏଠି ଖୋଲାଖୋଲି କହିବାକୁ ଚାହୁଁଛି, ଏଇ କଲେଜରେ ଅନେକ ସମସ୍ୟା ଅଛି, ସାଧାରଣ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା। ଆମେ ସ୍ୱଚ୍ଛ ଭାରତ ମିଶନରେ ଆଜି ସକ୍ସେସଫୁଲ ମାନ୍ୟତା ଦେଉଥିବା ସରକାର, ମୋର ପ୍ରଶ୍ନ, ଆପଣ ବୁଲି ଆସନ୍ତୁ ପ୍ରତିଟି କଲେଜରେ, ଶିକ୍ଷାର ରହିଛି ଅନେକ ସମସ୍ୟା। ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟରେ ଦୁଇ ଦୁଇଟି ଲେକ୍ଚର ପାଞ୍ଚଟି କୋର୍ସ ପଢ଼ାଉଛନ୍ତି। ଏଇ କଣ ଶିକ୍ଷା ବ୍ୟବସ୍ଥା? ପ୍ରଶ୍ନ ସେଇ ଛାତ୍ର ସମାଜକୁ, ପ୍ରଶ୍ନ ସେଇ ପ୍ରବେଶ ସମାଜକୁ, ଏଇଟା କଣ ଶିକ୍ଷାର ବ୍ୟବସ୍ଥା? ବନ୍ଧୁଗଣ, ଇଏ କେବଳ ଶିକ୍ଷା ସମସ୍ୟା ନୁହେଁ। କହିଥିଲି ନା ଆରମ୍ଭରୁ, ଆମର ଯବାନୀ ପଳେଇ ଯାଉଛି। ବନ୍ଧୁଗଣ, ଯଦି ଆମ ଯବାନକି ରଖିବାକୁ ହେବ, ପ୍ରତିଟି କ୍ୟାମ୍ପସରେ କ୍ୟାମ୍ପସ ଅଣାଯାଉ, ପିଲାମାନଙ୍କୁ ସ୍କିଲ୍ କରିଦିଆଯାଉ। ମୁଁ କହୁଛି ବନ୍ଧୁଗଣ, ଯେତେବେଳେ ପିଲାମାନେ ସ୍କିଲ୍ ହେଇଯିବେ, ଯେତେବେଳେ ପିଲାମାନେ ସଚୋଟ ହେଇଯିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯିବେ, ବନ୍ଧୁଗଣ, ଆମ ଯବାନୀ ଆମ ପାଖରେ ରହିଯିବ। ଏଇ ଓଡ଼ିଶା ବା ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଏଠାରୁ ଯବାନୀ ଆମ ପାଖରେ ରହିଯିବ। ବନ୍ଧୁଗଣ, କୌଣସି ଦଳକୁ ଆମେ କରିବା କ୍ଷତି ଆବଶ୍ୟକ ନାହିଁ। ଯେବେ ଯବାନୀ ସୁରକ୍ଷିତ ହେଇଯିବ, ଦଳ ବି ସୁରକ୍ଷିତ ହେଇଯିବ। ବନ୍ଧୁଗଣ, ଯେବେ ମୁଁ ଜାଣି।